ଆଜି 58 ଏନ୍ଏସି ଏବଂ 47 ପୌରପରିଷଦ ଉପାଧ୍ୟକ୍ଷ ନିର୍ବାଚନ। ଦିନ 10ଟାରୁ ନାମାଙ୍କନ, ସାଢେ ଗୋଟାଏରୁ 3ଟା ଭୋଟିଂ। 3 ଦିନ 3 ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ଆଜି ହେବ ସିଏମ୍ସି ଡେପୁଟି ନିର୍ବାଚନ। କର୍ପୋରେଟରଙ୍କୁ ହ୍ୱିପ୍ ଜାରି କରିଛି ବିଜେଡି। ମାନସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। ଅପହରଣର 7 ଦିନ ପୂର୍ବରୁ ମାନସକୁ ଅଫିସକୁ ଡାକି ମାଡ଼ ମାରିଥିଲେ ଶର୍ମିଷ୍ଠା ଓ ନିରଞ୍ଜନ। ମେମୋରି ଚିପ୍ ଫେରାଇବାକୁ ଦେଇଥିଲେ ନିର୍ଯାତନା। ଜାନୁଆରୀ 30ରୁ ଆଶ୍ରମ ଛାଡ଼ିବା ସହ 10,000 ଟଙ୍କା ଦାବି କରିଥିଲେ ମାନସ। ଏଯାଏଁ ମିଳିନି ଚିପ୍। ତନାଘନା ପରେ ଖୋର୍ଦ୍ଧା ବୋଲଗଡ଼ରୁ ଧରାପଡ଼ିଲା ଅଭିଯୁକ୍ତ। କହିଲା ଅଭିମାନ ଥିଲା, ଶ୍ରୀମନ୍ଦିର ରୋଷଘରେ ପଶି ନିଜ ହାତରେ ଭାଙ୍ଗିଥିଲି ଚୁଲି। ଫେରିବା ବେଳେ ଦେଖିବାରୁ ମନ୍ଦିର ବାହାରେ ଛାଡ଼ିଥିଲେ ଜେଟିପି। ଏସ୍ପି କହିଲେ ମାନସିକ ସ୍ଥିତି ଭଲ ନାହିଁ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସେବାୟତଙ୍କ ଦାବି। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ନେଇ ଅଡୁଆ। ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଲା କେନ୍ଦ୍ର। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରଶ୍ନ, କାଶୀ କେଦାରନାଥରେ ବିକାଶ ହେଉଛି, ଏକାମ୍ର କ୍ଷେତ୍ରରେ ସମସ୍ୟା କେଉଁଠି? କଂଗ୍ରେସ କହିଲା କେନ୍ଦ୍ର ସହ ଆଲୋଚନା କରନ୍ତୁ ମୁଖ୍ୟମନ୍ତ୍ରୀ। ଆଇନର ଦ୍ୱାହି ଦେଲା ରାଜ୍ୟ ବିଜେପି। 22 କୋଟି ବ୍ୟୟରେ ହୋଇଛି ପ୍ରକଳ୍ପ, ହେଲେ ଠିକ୍ ଭାବେ ଆସୁନି ପାଣି। ଖରାଦିନରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଉମରକୋଟ ସହରବାସୀ। ବିଭିନ୍ନ ୱାର୍ଡରେ ଝଗଡ଼ା। ନିର୍ବାଚନ ଶେଷ ସହ ପ୍ରତିଶ୍ରୁତି ଭୁଲିଗଲେ ନେତା। ଅଭିଯୋଗକୁ ବିଭାଗୀୟ ଯନ୍ତ୍ରୀଙ୍କ ଖଣ୍ଡନ। ସାବଧାନ, ଶିକାର କରି ଏଣିକି ଆଉ ଖସି ପାରିବେନି ଶିକାରୀ। ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ମୁତୟନ ହେଲେ ସନ୍ଧାନୀ କୁକୁର ଦ୍ରୋଣ ଓ ମାୟା। ଚଣ୍ଡିଗଡ଼ରେ 7 ମାସିଆ ଟ୍ରେନିଂ ନେଇ ଫେରିଲେ 4 ଜଣିଆ ଡଗ୍ ସ୍କ୍ୱାଡ୍। ଅଗ୍ନିକାଣ୍ଡରେ ଲାଗିବ ରୋକ।